ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ପୂର୍ବରୁ ପ୍ରିୟବ୍ରତ ବାବୁଙ୍କ ସହିତ କଥା ମଧ୍ୟ ହେଉଥିଲୁ ଯେ ଭୋଟ ମାର୍ଜିନ କେତେ ହବ, ଏହି ସମୟରେ 3070 ଭୋଟରେ ଆପଣ ଆଗୁଆ ଅଛନ୍ତି। ପ୍ରିୟବ୍ରତ ବାବୁ କହି ଯାଇଛନ୍ତି ଆମେ 15,000ରୁ 20,000 ଭୋଟରେ ଜିତିବୁ। ଆପଣଙ୍କର ଆକଳନ କଣ ସାର୍?
ଦେଖନ୍ତୁ, ଆରମ୍ଭରୁ ସଂଖ୍ୟାକୁ ଯିବି ନାହିଁ। ଯେଉଁ ପଦ୍ମପୁରବାସୀ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦର ସୂଚନା ଦେଇଛନ୍ତି ପ୍ରଥମ ଦୁଇଟି ରାଉଣ୍ଡରୁ, ଏ କଥା କହିବି ଯେ ଆଜି ଆମେ ବିପୁଳ ଭୋଟରେ ବିଜୟ ହାସଲ କରିବୁ। କଥା ହେଉଛି, ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ଗୁରୁବାର, ମାଣବସା ଗୁରୁବାର। ସମସ୍ତ ଓଡ଼ିଶାର ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି। ପଦ୍ମପୁରବାସୀଙ୍କ ଯେଉଁ ଜନାଦେଶ ରହିଛି, ସେ ଜନାଦେଶରୁ ଜଣାପଡ଼ୁଛି ସେମାନଙ୍କ ଘରକୁ ମଧ୍ୟ ମା ଲକ୍ଷ୍ମୀଙ୍କର ଦୁହିତା ରୂପେ ବର୍ଷା ସିଂ ବରିହା ଆସୁଛନ୍ତି। ତେଣୁ ଏଇଟା ଗୋଟେ ଶୁଭ ସୂଚନା। ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି, ଆମେ ଗୋଟେ ବଡ଼ ବୃହତ ବ୍ୟବଧାନରେ ଆମେ ଜିତିବୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗତକାଲି ଠାରୁ ଆପଣମାନଙ୍କର ଆତ୍ମବିଶ୍ୱାସ ଓ ଭିକ୍ଟ୍ରି ଚିହ୍ନ ରାଜ୍ୟରେ ଗୋଟିଏ ପ୍ରକାର କଥା ସୃଷ୍ଟି କରିଥିଲା ଯେ ବିଜୁ ଜନତା ଦଳ ଏଥର ଭାରି କନଫିଡେଣ୍ଟ ରହିଛି ବୋଲି। ଏ କନଫିଡେନ୍ସର ସୂତ୍ର କଣ ରହିଥିଲା?
ମାନସ ବାବୁ, ଗତକାଲିଠାରୁ ବୋଲି ନୁହେଁ, ଯେବେଠୁ ପଦ୍ମପୁର ନିର୍ବାଚନ ଘୋଷଣା ହେଇଛି ଏବଂ ତାପରେ ଯେଉଁ ପ୍ରାୟ 25 ଦିନର ପ୍ରଚାର ସମୟ ଅବଧି ଥିଲା, ସେ ସମୟ ଭିତରେ ଆମେ ଯେଉଁଭଳି ଢଙ୍ଗରେ ପଦ୍ମପୁରବାସୀଙ୍କ ପାଖରେ ପହଞ୍ଚିଥିଲୁ, ଏଇ ଯେଉଁ ଲଢ଼େଇ ହେଉଥିଲା, ସେ ଲଢ଼େଇର ଆମେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ଯାଇଥିଲୁ ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗକୁ ନେଇକି ଯାଇଥିଲା, ତା ଭିତରେ ଯେଉଁ ଡିଫରେନ୍ସ ଥିଲା ବା ତା ଭିତରେ ଲୋକଙ୍କ ସହିତ ଆମେ ଯେମିତି ଭାବରେ କନେକ୍ଟେଡ୍ ହେଇଥିଲୁ ଏବଂ ଆମେ ସେଇଠୁ ଜାଣିଥିଲୁ ଯେ ଆମେ ଜିତିବାକୁ ଯାଉଛୁ। କାରଣ ଏ ଲଢ଼େଇଟି ଥିଲା ଗୋଟେ ପଜିଟିଭ ପଲିଟିକ୍ସ, ଗୋଟେ ସକାରାତ୍ମକ ରାଜନୀତି ଭର୍ସେସ୍ ଗୋଟେ ନକାରାତ୍ମକ ରାଜନୀତିର, ଗୋଟେ ବିକାଶର ମଡେଲ ଭର୍ସେସ୍ ଗୋଟେ ପ୍ରତାରଣା ଆଉ ମିଛ କହିବାର ଯେଉଁ ପ୍ରତିଯୋଗିତା, ତା ଭିତରେ ଗୋଟେ ଲଢ଼େଇ ହେଉଥିଲା। ତେଣୁ ସେ ଲଢ଼େଇରେ ସ୍ୱାଭାବିକ ଭାବରେ ସବୁବେଳେ ପଜିଟିଭିଟି, ଅଲ୍ଟିମେଟଲି ଗୋଟେ ପଜିଟିଭ ପଲିଟିକ୍ସର ବିଜୟ ହୁଏ। କାରଣ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର କେବଳ ପଦ୍ମପୁର ବୋଲି ନୁହେଁ କି ବରଗଡ଼ ବୋଲି ନୁହେଁ, ଯେକୌଣସି ପ୍ରସଙ୍ଗରେ ଆପଣ ଦେଖନ୍ତୁ, ସବୁ ପ୍ରସଙ୍ଗରେ କେମିତି ଲୋକଙ୍କ ସହିତ ଲଢ଼ି ରହିକିରି ଲଢ଼ିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ସ୍ପଷ୍ଟ କରିଥିଲେ, ଏ ଲଢ଼େଇ ଜାରି ରହିବ। ତେଣୁ ଲଢ଼େଇ ଆମର ବିକାଶର ମଡେଲ ଭର୍ସେସ୍ କେନ୍ଦ୍ରର ପ୍ରତାରଣା, ୟା ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ସବୁବେଳେ
ଦାସ, ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆପଣ ଲଢ଼େଇର କଥା କହୁଛନ୍ତି, ଗୋଟିଏ କଥା ଆପଣ ମାନିବେ କି? କାରଣ ଆପଣ ସାମ୍ବାଦିକ ମଧ୍ୟ ରହିଥିଲେ, ରାଜନୈତିକ ସମୀକ୍ଷା ମଧ୍ୟ କରୁଥିଲେ। ବିଜୁ ଜନତା ଦଳକୁ ସାମାନ୍ୟ ଡର ଥିଲା ଧାମନଗର ପରେ, ସେଇଥିପାଇଁ ପ୍ରିପେୟାର ସିରିୟସନେସ୍ ଟିକେ ବଢି ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କର ଯିବାର ପ୍ଲାନ୍ ମଧ୍ୟ କରାଗଲା।
ଦେଖନ୍ତୁ, ଡର ବୋଲି କହିବା ନାହିଁ, ଆମେ ସବୁ ନିର୍ବାଚନକୁ ସିରିୟସଲି ନେଉ। ଧାମନଗର ନିର୍ବାଚନରେ ମଧ୍ୟ ଆମ ଦଳ ମଧ୍ୟ ସିରିୟସଲି ଲଢ଼ିଥିଲା। ଏମିତି ନୁହେଁ ଯେ ସେଠି ଆମେ କୌଣସି ପ୍ରକାରର ଲଢ଼େଇରେ ଆମେ ପଛରେ ଥିଲୁ। ଯେତେବେଳେ ଗୋଟେ ନିର୍ବାଚନ ଘୋଷଣା ହେଲା, ନିର୍ବାଚନ ଆପଣ ସେଇ ତାରିଖକୁ ମନେ ପକାନ୍ତୁ, ମାନ୍ୟବର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେବାର 11 ଦିନ ପୁରି ନଥିଲା, ନିର୍ବାଚନ ଘୋଷଣା କରାଗଲା ଏବଂ ତାଙ୍କ ପୁଅଙ୍କୁ ପ୍ରାର୍ଥୀ ଏକ ପ୍ରକାର ଘୋଷଣା ଭାରତୀୟ ଜନତା ପାର୍ଟି ଘୋଷଣା କରିଦେଲା ଏବଂ ସେମାନେ ଟିକେ ଆମଠାରୁ ଆଗୁଆ ପ୍ରିପେୟାର୍ଡ ହେଇଥିଲେ ଏବଂ ଲୋକଙ୍କ ଭିତରେ ବି ତାଙ୍କ ପ୍ରତି ସିମ୍ପାଥି ଥିଲା। ଆମର କୋଉଠି ନା କୋଉଠି ତ୍ରୁଟି ଥିଲା, ଯେଉଁ କାରଣରୁ ଆମେ ଭଲ ଭାବରେ ଲଢ଼ିଥିଲେ ମଧ୍ୟ ଧାମନଗରବାସୀ ଆମକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେଟା ଯେହେତୁ ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ସ୍ୱାଭାବିକ ଭାବରେ ସେମାନେ ଟିକେ ଆଗୁଆ ଥିଲେ। କିନ୍ତୁ ଅପରପକ୍ଷରେ ଯେତେବେଳେ ପଦ୍ମପୁର କଥା ଆସୁଛୁ ଆମେ, ପଦ୍ମପୁରରେ ବା ଆପଣ ଯଦି ପୁରା ଟ୍ରେଣ୍ଡ ଦେଖିବେ, କେବଳ 2014କୁ ଛାଡ଼ିଦେଲେ ବାକି ସବୁ ସମୟରେ, ଅଧିକାଂଶ ସମୟରେ ଏଇ ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥର ସେଠି ଜିତିଛନ୍ତି। ତେଣୁ ଟ୍ରେଣ୍ଡ ଆମ ସପକ୍ଷରେ ଥିଲା, ବିଜେଡିର ଭୋଟ ବ୍ୟାଙ୍କ ସେଠି ଥିଲା ଏବଂ ଗତ 5 ବର୍ଷ ଭିତରେ, ବିଶେଷ କରି ଏଇ ଯେଉଁ 19ରୁ ଗତ 3 3.5 ବର୍ଷ ଭିତରେ ଆମେ ଆମ ସରକାର ସାରା ଓଡ଼ିଶାରେ ଯେଉଁ କାମ କରିଛନ୍ତି, ଚାଷୀଙ୍କ ହିତ ପାଇଁ ଯେଉଁ କାମ କରିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ପ୍ରସଙ୍ଗରେ ଯେଉଁଭଳି ଭାବରେ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆପଣ ଯେକୌଣସି ପ୍ରସଙ୍ଗରେ ଦେଖିବେ, ସେଇଟା ସେମାନେ ରେକଗ୍ନାଇଜ କଲେ ଏଇ ଭୋଟ ମାଧ୍ୟମରେ। ତେଣୁ ଜନାଦେଶ ଆମ ସପକ୍ଷରେ ଆସିବା ସ୍ୱାଭାବିକ ଥିଲା। ଏ ଲଢ଼େଇରେ ଆମେ ଆରମ୍ଭରୁ ଆଗୁଆ ଥିଲୁ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବାକୁ ପଡ଼ିଲା ବୋଲି ଯେଉଁମାନେ କହୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 8-10 ଘଣ୍ଟା ପାଇଁକି ଯାଇଥିଲେ। 8-10 ଘଣ୍ଟାକୁ ଏତେ ଡର? ଆପଣଙ୍କର ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଦିନ ଦିନ ଧରିକି ପଡ଼ି ରହିଲେ। ଗୁଜୁରାଟରେ ତାଙ୍କର ମଧ୍ୟ 5 ଥର ସରକାର ଅଛି, ଦୀର୍ଘ ଦିନ ଧରିକି ସେ ପଡ଼ିକି ରହିଲେ, 150 କିଲୋମିଟର ରୋଡ ଶୋ କଲେ, ତାକୁ ତ କେହି ପ୍ରଶ୍ନ କରୁନାହାନ୍ତି।
ଆପଣଙ୍କ ଡର ହେଲା ବୋଲି ଗଲେ ନା ସେ ଗଲା ପରେ ଲୋକ ଡରିଲେ?
ନାଇଁ, ଲୋକ ଡରିବେ କାହିଁକି?
ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି।
ଭାରତୀୟ ଜନତା ପାର୍ଟି ତାଙ୍କର, ମୁଁ କହିଲି ପରା ଆପଣଙ୍କୁ, ସେ ନକାରାତ୍ମକ ରାଜନୀତି କରନ୍ତି। ସେମାନେ ସବୁବେଳେ କେନ୍ଦ୍ର ସରକାର ଯୋଉଟା କରିପାରନ୍ତିନି ଓଡ଼ିଶା ପାଇଁ, ଆଞ୍ଚଳିକ ଦଳ ପ୍ରତି ତାଙ୍କର ଯୋଉ ଘୃଣା ରହିଛି, ରାଜ୍ୟ ଫେଡେରାଲ ସିଷ୍ଟମକୁ।
ନାଇଁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଯେତେବେଳେ ଆମେ 22 ବର୍ଷର ସରକାରଙ୍କର କଥା କହୁଛୁ, କିନ୍ତୁ ପଦ୍ମପୁରରେ ପ୍ରସଙ୍ଗ ଉଠୁଥିଲା, ପଦ୍ମପୁରରେ ଦାବି ଉଠୁଥିଲା, ପଦ୍ମପୁରରେ ଜିଲ୍ଲା ପ୍ରସଙ୍ଗ ଉଠିଲା, ଆପଣ ଜିଲ୍ଲାର ପ୍ରତିଶ୍ରୁତି ଦେଲେ, ଠିକ ଅଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ପୂରଣ ହେଇନଥିଲା ବୋଲି ତ ପ୍ରସଙ୍ଗର ରାଜନୀତି ଚାଲିଥିଲା।
ଦେଖନ୍ତୁ, ଗୋଟେ ନିର୍ବାଚନ ଆସୁ କି ନ ଆସୁ, ନିର୍ବାଚନ ହବ, ନିର୍ବାଚନ ସରିଯିବ, ଏଇଟା ଗୋଟେ ନିର୍ବାଚନିକ ପ୍ରକ୍ରିୟା।
ହଁ ହଁ ହଁ
ସେମିତି ବିକାଶ ମଧ୍ୟ ଗୋଟେ ପ୍ରକ୍ରିୟା। ଆପଣ ଆଜି ଦିନରେ ମଧ୍ୟ ପଦ୍ମପୁରର ଏମିତି କେହି ସରକାର ନାହିଁ ଯେ ସବୁ ସମସ୍ୟାର ସମାଧାନ ଗୋଟେ ଦିନରେ କରିଦେଇ ପାରିବେ।
ହୁଁ
ତେଣୁ ଯେକୌଣସି ନିର୍ବାଚନ ମଣ୍ଡଳୀ କଥା କହନ୍ତୁ, ଆପଣ ଭୁବନେଶ୍ୱରରେ ମଧ୍ୟ ସବୁ ସମସ୍ୟାର ସମାଧାନ ହେଇଯାଇଛି କି?
ହୁଁ ହୁଁ
ଆପଣ ଦିଲ୍ଲୀରେ ହେଇଯାଇଛି କି? କି ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀରେ ହେଇଯାଇଛି କି?
ହୁଁ
ତେଣୁ ଯଦି ସବୁ ଜିନିଷ ହେଇଯିବ, ତାହେଲେ ତ ଗଣତନ୍ତ୍ରର କିଛି ଆବଶ୍ୟକତା ନାହିଁ, ଭୋଟଦାନର ଆବଶ୍ୟକତା କିଛି ନାହିଁ।
ହୁଁ
ଏ ପ୍ରକ୍ରିୟା ଭିତରେ ପଦ୍ମପୁର ଥିଲା ଏବଂ ପଦ୍ମପୁରବାସୀଙ୍କର ଯେତେବେଳେ ନିର୍ବାଚନ କଥା ଆସିଲା, ନିର୍ବାଚନ ସେଇ ପ୍ରସଙ୍ଗ ଗୁଡ଼ିକ ଅଧିକ ଆଗକୁ ଆସିଲା ଏବଂ ତାକୁ ଆମେ ଆଡ୍ରେସ୍ କଲୁ।
ହୁଁ
ମନେ କରନ୍ତୁ ଗୋଟେ ଜାଗାରେ ଆପଣ ଫସଲ ବୀମା କଥା ଆପଣ ନିଶ୍ଚୟ କହିବେ।
ହୁଁ
ଫସଲ ବୀମା ପ୍ରସଙ୍ଗ କେବେ ଆମେ ଆରମ୍ଭ କରିଥିଲୁ? ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ।
ହୁଁ ହୁଁ
ସେତେବେଳୁ ତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ବି ହେଇନଥିଲା, କିଏ ଜାଣିଥିଲା ପଦ୍ମପୁରରେ ନିର୍ବାଚନ ହେବ?
ହୁଁ
କିନ୍ତୁ ଫସଲ ବୀମା ପ୍ରସଙ୍ଗରେ କେନ୍ଦ୍ର ଯେ ଅବହେଳା କରୁଛି, କେନ୍ଦ୍ର ସରକାର ଯେଉଁ ଆମର ଚାଷୀ ଭାଇମାନଙ୍କର ପଇସାକୁ ଅଟକେଇକି ରଖିଛନ୍ତି, ଏ କଥାଟି ତ ସେ ପ୍ରସଙ୍ଗ ଥିଲା।
ହୁଁ ହୁଁ ହୁଁ
ସେ ପ୍ରସଙ୍ଗକୁ ଯେତେବେଳେ ସେମାନେ ଉଠେଇଥିଲେ, ଏବଂ ଧନ୍ୟବାଦ ଦେବି ପଦ୍ମପୁରବାସୀଙ୍କୁ ବା ପଦ୍ମପୁରର କୃଷକ ଭାଇମାନଙ୍କୁ, ସେମାନଙ୍କର ଯେଉଁ ସଂଗଠନର ଶକ୍ତି ଅଛି ସେମାନେ ମଧ୍ୟ ତାକୁ ଦେଖେଇଥିଲେ।
ହୁଁ ହୁଁ ହୁଁ
ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ତେଣୁ ସେ ଆନ୍ଦୋଳନ ପାଖରେ ବରଂ ଆପଣ କୁହନ୍ତୁ ସେ କୃଷକ ପ୍ରସଙ୍ଗକୁ ଭୁଲି ଯାଇଥିଲା କେନ୍ଦ୍ର ସରକାର, ସେମାନଙ୍କ ଆନ୍ଦୋଳନ ପାଖରେ ସେମାନେ ମୁଣ୍ଡ ନୁଇଲେ।
ହୁଁ ହଁ
ଏବଂ
ଶ୍ରୀଯୁକ୍ତ ଦାସ, କୃଷକ ପ୍ରସଙ୍ଗ ସମସ୍ତେ ଆରମ୍ଭ କଲେ, ହଠାତ୍ ନିର୍ବାଚନ ପୂର୍ବରୁ କୃଷକ ପ୍ରସଙ୍ଗ ଏକ ନମ୍ବରରେ ଆସିଗଲା।
ନାଇଁ, ମୁଁ ପରା ଆପଣଙ୍କୁ କହିଲି, କୃଷକ ପ୍ରସଙ୍ଗ ଆମେ ସେତେବେଳେ ଆରମ୍ଭ କରିନଥିଲୁ।
ହଁ,
କୃଷକଙ୍କ ସହିତ ଆମେ ଥିଲୁ, ଆମେ ଅଛୁ, ଏ ପ୍ରମାଣ ହେଉଛି ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା।
କିନ୍ତୁ କୃଷକ ଆନ୍ଦୋଳନ କରୁଥିଲେ।
କୃଷକ ଆନ୍ଦୋଳନ କରୁଥିଲେ ଡେଫିନେଟଲି।
ହଁ
ଆମେ ରାଇସ୍ ପ୍ରୋକ୍ୟୁରମେଣ୍ଟ କଥାକୁ ଆସିବା, ଆମେ କେବେଠୁ କହି ଆସୁଛୁ, ଏମଏସପି କଥା କେବେଠୁ କହି ଆସୁଛୁ।
ହୁଁ
କ'ଣ ଏଇଟା କ'ଣ ନିର୍ବାଚନ ହେଇକି କହି ଆସୁଛୁ କି?
ଓକେ, ଠିକ ଅଛି ଶ୍ରୀଯୁକ୍ତ ଦାସ। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ବିରଞ୍ଚି ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବିରଞ୍ଚି ବାବୁ, ଟ୍ରେଣ୍ଡ ଦେଖି ପ୍ରଥମେ ପ୍ରତିକ୍ରିୟା ନେବି, ତାପରେ ଅଲଗା କିଛି ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି।
ନାଇଁ, ଯାହା ଟ୍ରେଣ୍ଡ ଆସିଛି ସେ ଟ୍ରେଣ୍ଡ ଆମ ପାଇଁ ଚିନ୍ତାଜନକ।
ହୁଁ ହଁ
ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆମ ଭାବନା ଥିଲା, ଯେଉଁ ପ୍ରକାର ଆମର ଆସେସମେଣ୍ଟ ଥିଲା, ସେ ଆସେସମେଣ୍ଟର ବାହାରେ।
ହଁ ହୁଁ
କିନ୍ତୁ ୟା ପୂର୍ବରୁ ମଧ୍ୟ ମୁଁ ବିଜୁ ଜନତା ଦଳର କଥା ଶୁଣୁଥିଲି।
ହୁଁ
ସେ ଶୁଣିବା ଭିତରେ ଅନେକ ପ୍ରସଙ୍ଗ ସେ କହିଲେ ଯେ ପ୍ରସଙ୍ଗ ସବୁ କୁଆଡ଼େ ସମାଧାନ ଥିଲା, ମୁଖ୍ୟମନ୍ତ୍ରୀ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ମୁଁ ଗୋଟିଏ ଗୋଟିଏ ପ୍ରସଙ୍ଗ କଥା କହିବି, ଯୋଉଟା ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା ଜିଲ୍ଲାର ପ୍ରସଙ୍ଗ।
ହୁଁ ହୁଁ
ଜିଲ୍ଲାର ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହଁ।
ହୁଁ
1992-93 ମସିହା ଠାରୁ ସେ ଅଞ୍ଚଳରେ ଜିଲ୍ଲା କରିବା, ପଦ୍ମପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିବା, ଇଏ ଗୋଟେ ପ୍ରସଙ୍ଗ ଥିଲା।
ହୁଁ ହୁଁ
ସେ ସମୟରେ ମଧ୍ୟ ଆନ୍ଦୋଳନ ହେଇଥିଲା, ସେ ସମୟରେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା।
ହୁଁ
ପରବର୍ତ୍ତୀ ଅବସ୍ଥାରେ 2017 ମସିହାରେ ମଧ୍ୟ ଏଇ ସରକାର ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ, କିଛି ଦିନ ପୂର୍ବରୁ ଯେତେବେଳେ ବିଧାନସଭା ହେଇଥିଲା, ରାଜକିଶୋର ଦାସଙ୍କ ପ୍ରଶ୍ନର ଉତ୍ତରରେ ଯିଏ ଥିଲେ ରାଜସ୍ୱ ମନ୍ତ୍ରୀ, ସେ କହିଲେ ଯେ କୌଣସି ପ୍ରକାର ନୂଆ ଜିଲ୍ଲା ହେବାର ବିଚାର ନାହିଁ।
ହୁଁ
ପୁଣି ଆଜି ଯେତେବେଳେ ଇଲେକ୍ସନ କଥା ଆସୁଛି ସେତେବେଳେ ଘୋଷଣା କରୁଛନ୍ତି।
ହୁଁ
ୟା ପୂର୍ବରୁ ଘୋଷଣା କରିକିରି କରିନାହାନ୍ତି, ଆଜି ଘୋଷଣା କରିକିରି କାଲି କରିବେ, ଏ ପ୍ରକାର କେତେ ବିଶ୍ୱାସ ଅଛି ସେଇଟା ମଧ୍ୟ ଦେଖିବା ଦରକାର।
ହୁଁ ହଁ ହଁ କଣ ଆପଣଙ୍କୁ ଲାଗୁନି ସେମାନେ ଜିଲ୍ଲା କରିବେ ବୋଲି? ଘୋଷଣା ତ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯାଇକିରି।
ୟା ପୂର୍ବରୁ ବି କରିଥିଲେ, ଆଜି ଘୋଷଣା କରିଛନ୍ତି କି?
ହଁ ହଁ
ଘୋଷଣା କଲା ପରେ ପୁରା ତାଙ୍କ ରାଜସ୍ୱ ମନ୍ତ୍ରୀ କହିଲେ ଯେ କୌଣସି ପ୍ରକାର ଆମର ନୂଆ ଜିଲ୍ଲା ହେବାର ବିଚାରାଧୀନ ନାହିଁ ଆମ ପାଖରେ।
ଓକେ
1992-93 ମସିହାରୁ ମଧ୍ୟ ଜିଲ୍ଲା କଥା ମଧ୍ୟ ସେ ଅଞ୍ଚଳରେ ଉଠି ଆସୁଛି।
ଓକେ, ଶ୍ରୀଯୁକ୍ତ ଦାସ ଏହାର ଉତ୍ତର ରଖନ୍ତୁ।
ଏଇ ମୁଖ୍ୟମନ୍ତ୍ରୀ ମଧ୍ୟ ସୋଇଲା ସଭାରେ ଯାଇକରି 100 ଟଙ୍କା ବୋନସ କଥା ଘୋଷଣା କରି ଯାଇଥିଲେ।
ଠିକ ଅଛି, ବୋନସ ପ୍ରସଙ୍ଗକୁ ଆସିବା, କିନ୍ତୁ ଜିଲ୍ଲା ପ୍ରସଙ୍ଗ ଶ୍ରୀଯୁକ୍ତ ଦାସ ଉତ୍ତର ରଖନ୍ତୁ।
ବିରଞ୍ଚି ବାବୁ ଜାଣି ରଖିବା ଉଚିତ ବା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଜାଣିବା ଉଚିତ ଯେ ଜିଲ୍ଲା ପ୍ରସଙ୍ଗ ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ ଯେ ଆପଣ କହିଦେବେ ଏବଂ ସେଟା ହେଇଯିବ।
ହୁଁ ହୁଁ
ଏଇଟା କେବଳ ପଦ୍ମପୁର କଥା ନୁହେଁ, ବର୍ତ୍ତମାନ ଓଡ଼ିଶାରେ ଆହୁରି 8-10ଟି ଜିଲ୍ଲା ବିଭିନ୍ନ ଅଞ୍ଚଳରେ ନୂଆ ଜିଲ୍ଲା ହଉ ବୋଲି ଦାବି ଉଠୁଛି। ଏବଂ ସେଇ 1992 ମସିହା ଯେବେଠୁ ମାନ୍ୟବର ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟିରୁ 30ଟି ଜିଲ୍ଲା କଲେ, ସେତେବେଳେ ମଧ୍ୟ ସେ ଦାବି ଉଠୁଥିଲା।
ହୁଁ ହୁଁ ହୁଁ
ଏଇଟା ସତ, ପଦ୍ମପୁରବାସୀଙ୍କର ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା।
କିନ୍ତୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ପ୍ରଶ୍ନବାଚୀ ସୃଷ୍ଟି ତ କରିବ ଶ୍ରୀଯୁକ୍ତ ଦାସ।
ନିର୍ବାଚନ ଟିକେ ମାନସ, ଲେଟ୍ ମି କମ୍ପ୍ଲିଟ୍।
ଆଜ୍ଞା।
ଆମେ ଯେତେବେଳେ ଜିଲ୍ଲା କଥା ଆସୁଛି, ଜିଲ୍ଲା ପ୍ରସଙ୍ଗରେ ସେ ଯୋଉ ରାଜସ୍ୱ ମନ୍ତ୍ରୀ କଥା କହିଲେ, ସେ ଠିକ କଥା କହିଛନ୍ତି।
ହଁ
ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ଯୋଉ ପ୍ରଶ୍ନ ପଚରାଯାଏ, ଏଇଟା ଗୋଟେ ସାଧାରଣ ଜ୍ଞାନର କଥା।
ହଁ ହୁଁ ହୁଁ
ସେ ସମୟରେ ପ୍ରସ୍ତାବ ନଥିଲା, ପ୍ରସ୍ତାବ ନଥିଲା ବୋଲି ତ ମୁଖ୍ୟମନ୍ତ୍ରୀ କହିଲେ।
ହୁଁ
ମୁଖ୍ୟମନ୍ତ୍ରୀ କେବେ ପ୍ରତିଶ୍ରୁତି ଦେଇନଥିଲେ ଯେ ଜିଲ୍ଲା ଅମୁକ ତାରିଖରେ ହବ ବା ଅମୁକ ଦିନରେ ହବ, କନସିଡର କରାଯିବ ବୋଲି କୁହାଯାଇଥିଲା। ଏବଂ ଯେତେବେଳେ ଜିଲ୍ଲା ପ୍ରସଙ୍ଗକୁ ନେଇକରି ଗୋଟେ ରାଜନୀତି ହେଲା ଏବଂ ଜିଲ୍ଲା ପ୍ରସଙ୍ଗଟି ପଦ୍ମପୁରବାସୀ ସେମାନେ ଜିଦ୍ ଧରିଲେ ଯେ ଆମେ ଗୋଟେ ଜିଲ୍ଲା, ନୂଆ ଜିଲ୍ଲା କରାଯାଉ ଏବଂ ତାଙ୍କ ଜିଦ୍ ମଧ୍ୟ ଜେନୁଇନ୍ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ଏବଂ ଘୋଷଣା କଲେ 2023 ମସିହା ସୁଦ୍ଧା ତ କରାଯିବ ବୋଲି କହିଛନ୍ତି। ଏଇ ବିରଞ୍ଚି ବାବୁ ଅଛନ୍ତି, ମୁଁ ଅଛି, ଆପଣମାନେ ଅଛନ୍ତି, ସାରା ଓଡ଼ିଶାବାସୀ ଆଜି ଦେଖୁଛନ୍ତି। 23 ମସିହା ପରେ 24 ମସିହାରେ ପୁଣି ଗୋଟେ ଇଲେକ୍ସନ ଆସିବ, ଆମେ କଥା ହେବାନି କି ଯଦି 23 ମସିହାରେ ଜିଲ୍ଲା ଘୋଷଣା ନ ହବ ବୋଲିକିରି?
ନାଇଁ, ତାହେଲେ
ତେଣୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯୋଉ କଥାଟା ବାହାରେ ଏବଂ ଯୋଉ ପ୍ରତିଶ୍ରୁତି ସେ ଦେଇଛନ୍ତି ଏବଂ ସେଠି କେବଳ ଏଇ ପ୍ରତିଶ୍ରୁତି ନୁହଁ, ଅନେକ ଗୁଡା କଥାରେ ସେ କହିଛନ୍ତି 24 ତାରିଖ 24ରେ।
ନା, ଏଇ ପ୍ରୋସେସଟି ତାହେଲେ ଏଇ ସମୟ ଭିତରେ ସରିଯିବ ବୋଲି ଚିନ୍ତା କରିଥିବେ ମୁଖ୍ୟମନ୍ତ୍ରୀ।
ସରିଯିବ ମାନେ?
2023 ଡିସେମ୍ବର ସୁଦ୍ଧା ଯୋଉ ଜିଲ୍ଲା ପ୍ରୋସେସଟି ସରିଯିବ ତ ତାହେଲେ
ଡେଫିନେଟଲି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ କଥା କହନ୍ତି, ସେ କଥାଟିକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ସେଇଥିପାଇଁ ତ ଜନାଦେଶ ଆମ ସପକ୍ଷରେ ଆସୁଛି। ପଦ୍ମପୁରବାସୀ କାହାକୁ ଭରସା କରିଛନ୍ତି? ମୁଖ୍ୟମନ୍ତ୍ରୀ କହିସାରିଲା ପରେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କୁ ବିରୋଧ କଲେ ଯେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, ଆପଣଙ୍କର ଜିଲ୍ଲା ହବନି। ପଦ୍ମପୁରବାସୀ ତାକୁ ତାର ଆଜି ଜନାଦେଶ ଦଉଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଜିଲ୍ଲା ଘୋଷଣା ଆପଣଙ୍କ ପାଇଁ ଗୋଟିଏ ଯଦି ଯୋଉ ଗ୍ୟାପ୍ ଆମେ ଦେଖୁଛୁ, ସେ ଗ୍ୟାପ୍ର କାରଣ କି ଯେ ମୁଖ୍ୟମନ୍ତ୍ରୀ ଗଲେ ଆଉ କହିଲେ ଜିଲ୍ଲା ଘୋଷଣା, ଲୋକମାନେ କହିଲେ ମୁଖ୍ୟମନ୍ତ୍ରୀ ତ ଜିଲ୍ଲା ଘୋଷଣା କରିବେ, ଆମେ ଭୋଟ ସବୁ ବିଜୁ ଜନତା ଦଳକୁ ଦେଇଦେବୁ।
ନାଇଁ, ମୁଁ ସେ ବିଷୟକୁ ଆସିବା ପାଇଁ ଚାହୁଁଛି। 2017 ମସିହାରୁ ମୁଖ୍ୟମନ୍ତ୍ରୀ କହିଲେଣି ଜିଲ୍ଲା ଘୋଷଣା ହବ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ବିଚାରାଧୀନ ନାହିଁ। ଏ 2017 22, 5 ବର୍ଷ ପର୍ଯ୍ୟନ୍ତ କରୁଥିଲେ କଣ? ଏବେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ କରିପାରୁ ବା ଘୋଷଣା କରିବା ଯୋଜନା ଅଛି।
କରିବୁ।